ବନ୍ୟା କ୍ଷୟକ୍ଷତି ନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ବନ୍ୟାରେ ପ୍ରଭାବିତ ହୋଇଛି ଓଡ଼ିଶାର 24ଟି ଜିଲ୍ଲା। ବନ୍ୟାରେ ୩,୫୦୦ରୁ ଅଧିକ ଘର ବି କ୍ଷତିଗ୍ରସ୍ତ ହୋଇଛି, ନଷ୍ଟ ହୋଇଛି ୩୭,୦୦୦ ହେକ୍ଟରରୁ ଅଧିକ ଚାଷ ଜମି। ୨୨ ଜିଲ୍ଲାପାଳଙ୍କ ସହିତ ଜରୁରୀ ସମୀକ୍ଷା ବୈଠକ ପରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, କ୍ଷତିପୂରଣ ବଣ୍ଟନ ଆରମ୍ଭ ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁରର କିଛି ଅଞ୍ଚଳରେ ଏବେ ବି ପାଣି ଛାଡ଼ିନି। ବନ୍ୟାର କାରଣ ନେଇ ଜିଲ୍ଲାପାଳମାନେ ଦେବେ ବିସ୍ତୃତ ରିପୋର୍ଟ, ଆଉ ରିପୋର୍ଟ ଆଧାରରେ ପ୍ରସ୍ତୁତ ହେବ ଏକ ଦୀର୍ଘମିଆଦୀ ଭିତ୍ତିଭୂମି ଯୋଜନା। ସେପଟେ ଆଗକୁ ପୁଣି ଦୁଇଟି ଲଘୁଚାପ ଆଶଙ୍କା ଏବଂ ବର୍ଷା ବିପଦ ବଢ଼ିଛି। ତେବେ ବନ୍ୟାର କ୍ଷୟକ୍ଷତି ସମ୍ପର୍କରେ କିଛି ବିସ୍ତୃତ ତଥ୍ୟ ମଧ୍ୟ ଅଛି, ତାପରେ ଟିକେ ଆମେ ନଜର ପକାଇ ନେବା ଯେ ୨୨ ଜିଲ୍ଲା କେମିତି ବନ୍ୟା ପ୍ରଭାବିତ ହୋଇଛି, ସେ ତଥ୍ୟ ଆପଣଙ୍କ ସାମ୍ନାକୁ ଆସୁଛି। କିନ୍ତୁ ସୁରେଶ ପୂଜାରୀ ଏ ସମ୍ପର୍କରେ ଯେତେବେଳେ ସୂଚନା ଦେଇଥିଲେ ଯେ ୨୪ ଜିଲ୍ଲା କେମିତି ପ୍ରଭାବିତ ହୋଇଛି, ଯେ ଓଡ଼ିଶାର ୨୪ ଜିଲ୍ଲା ପ୍ରଭାବିତ ହେଉଛି, ପାଖାପାଖି ୮୫-୯୦% ଜିଲ୍ଲା ପ୍ରଭାବିତ ହୋଇଛି ବନ୍ୟାରେ। ପୁଣି ମଧ୍ୟ ବଡ଼ ବର୍ଷା ଅଛି, ନଦୀ ମଧ୍ୟ ଫୁଲିବା ଆରମ୍ଭ କରୁଛି, ଜଳକା ସାଳନ୍ଦୀ ମଧ୍ୟ ଫୁଲିଛି, ଏକଥା ମଧ୍ୟ ଉତ୍ତର ଓଡ଼ିଶାରୁ ଖବର ସାମ୍ନାକୁ ଆସୁଛି। ପୁଣି ପାଣି ଘେରରେ ଲୋକମାନେ ଚାଲିଯିବେ, ଏ ଆଶଙ୍କା ବି ସେମାନଙ୍କ ଭିତରେ ରହିଛି। ତେଣୁ ପୁରା ଯେଉଁ ଚତୁର୍ମାସର ସିଜିନ୍ ରହିଛି, ସେଠି ପୁରା ବର୍ଷା ପ୍ରଭାବିତ କରିବ ସେମାନଙ୍କୁ, ବନ୍ୟା ପ୍ରଭାବିତ କରିବ। ୨୨ ଜିଲ୍ଲା ବନ୍ୟା ପ୍ରଭାବିତ, ୨୨ ଜିଲ୍ଲା ଆଂଶିକ ଏବଂ ବ୍ୟାପକ ପ୍ରଭାବିତ ହୋଇଛି। ସ୍ଥିତି ଏବେ ସ୍ୱାଭାବିକ ହେଉଛି। ୩୫୬୭ଟି ଘର କ୍ଷତିଗ୍ରସ୍ତ ହୋଇଛି, ୩୭,୨୯୭ ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଆଉ ଆଜି ରାତି ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଆସିବ। କ୍ଷୟକ୍ଷତି ଆକଳନ ବଢ଼ିପାରେ। ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାର ରିପୋର୍ଟ ରାତି ସୁଦ୍ଧା ଆସିବ, ଏକଥା କୁହାଯାଇଛି। ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ୧୦ ସହରାଞ୍ଚଳକୁ ଦିଆଯିବ ଅର୍ଥରାଶି। ପାଣି ଜମିଥିବା ସ୍ଥାନରେ ନିଷ୍କାସନ ହେବା କ୍ଷଣି କ୍ଷୟକ୍ଷତି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ତେବେ ରିପୋର୍ଟ ପ୍ରସ୍ତୁତ କରିକି କ୍ଷତିପୂରଣ ଯୋଗାଇ ଦେବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଏବଂ ବନ୍ୟାର କାରଣ, ଘେରିବନ୍ଧର ଆବଶ୍ୟକତା କେତେ ରହିଛି, ଭିତ୍ତିଭୂମି ସମ୍ପର୍କିତ ରିପୋର୍ଟ ମଧ୍ୟ ମଗାଯାଇଛି। ଜିଲ୍ଲାୱାରୀ ଚୂଡ଼ାନ୍ତ ରିପୋର୍ଟ ପଠାଇବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ ବିଭାଗକୁ ମଧ୍ୟ କ୍ଷୟକ୍ଷତି ରିପୋର୍ଟ ଦେବାକୁ କୁହାଯାଇଛି। ଆଉ ରିପୋର୍ଟ ମୁତାବକ ଆଗାମୀ ବଜେଟରେ ଅର୍ଥରାଶି ବନ୍ଦୋବସ୍ତ ମଧ୍ୟ କରାଯିବ। ଯେତେବେଳେ ଦୀର୍ଘମିଆଦୀ ସୂତ୍ରରେ ବନ୍ୟା ମୁକାବିଲା ପାଇଁ ସରକାର ମନସ୍ଥ କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ବଜେଟରେ ଆଗାମୀ ସମୟରେ ବ୍ୟୟବରାଦ ରହିବ। ତେବେ ଏ ଯେଉଁ ଚିତ୍ର ରହିଥିଲା, କେମିତି ବନ୍ୟା ବାସ୍ତବରେ ବିପର୍ଯ୍ୟସ୍ତ କରିଛି ଲୋକମାନଙ୍କୁ, ଏସବୁ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିଛି। ରାତି ସୁଦ୍ଧା ମଧ୍ୟ ବିସ୍ତୃତ ରିପୋର୍ଟ ଆସିବ। ତା ଭିତରେ ୨-୩ ଜିଲ୍ଲାର ରିପୋର୍ଟ ପରବର୍ତ୍ତୀ ସମୟରେ ଆସିବ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। କିନ୍ତୁ ୨୪ ଜିଲ୍ଲା ପୁରା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ୨୨ ଜିଲ୍ଲା ଆଂଶିକ ବ୍ୟାପକ ପ୍ରଭାବିତ ହୋଇଛି। ସ୍ଥିତି ଏବେ ସ୍ୱାଭାବିକ ହେଉଛି।